ଆକ୍ଚୁଆଲି ମୁଁ ଜୟଦେବ ବନାନା ଫାର୍ମର୍ସ ଆଣ୍ଡ ଆର୍ଟିଜାନ୍ ଆସୋସିଏସନ୍ରୁ ଆସିଛି। ଆମର ଏଇ ପାଖରେ ଆପଣଙ୍କର ବାଲିପାଟଣା ବ୍ଲକରେ ଆମର ଫ୍ୟାକ୍ଟ୍ରି ଅଛି। ଆମର ପ୍ରୟାସ ହେଉଛି କି କଦଳୀ ଗଛର ସମ୍ପୂର୍ଣ୍ଣ ବ୍ୟବହାର କରିବା। ତ କଦଳୀ ଗଛକୁ ଯେତେବେଳେ ଚାଷୀ କାଟିକି ନେଇଯାଉଛନ୍ତି, ତାପରେ କଦଳୀ ଗଛ ତାଙ୍କ ପାଇଁ ଅଲୋଡ଼ା ହେଇଯାଉଛି। ତାପରେ ଆମେ ସେ ଗଛକୁ ତାଙ୍କଠୁ ନେଇକି ଆସୁଛୁ, ଆମ ଲୋକମାନେ ଯାଉଛନ୍ତି, ତାକୁ ଗାଡ଼ିରେ ନେଇକି ଆସୁଛନ୍ତି। ସେଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ଆମେ ପ୍ରଥମେ କଦଳୀ ଗଛରୁ ଫାଇବର ବାହାର କରୁଛୁ। ଫାଇବରରୁ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ତିଆରି କରୁଛୁ। ଆପଣ ଦେଖିପାରିବେ, ବ୍ୟାଗ୍ ଅଛି, କୋଷ୍ଟର, ପ୍ଲାଣ୍ଟର ସବୁ ରହିଛି, ଟେବୁଲ୍ ମ୍ୟାଟ୍ସ ରହିଛି। ସିଏ ତ ଗଲା ଆମର ଫାଇବର। ଏଭ୍ରିଥିଙ୍ଗ କଦଳୀ ଗଛରୁ ହିଁ ହେଇଛି। ତାପରେ ଆପଣଙ୍କର ଯେଉଁ ଇନର କୋର୍, ମାନେ ମଞ୍ଜା, ମଞ୍ଜାରୁ ଆମର ଚାରିଟା ଭେରାଇଟିର ଆଚାର ହେଉଛି। ସମସ୍ତଙ୍କ ଟେଷ୍ଟକୁ ନେଇକି ଆମେ ଚାରିଟା ଭେରାଇଟିର ଆଚାର କରିଛୁ। ପାମ୍ପଡ଼, ବଡ଼ି, ମୁରବ୍ବା, ଜାମ୍ ବି କରୁଛୁ ଆମେ। ଏସବୁ ଫୁଡ଼୍ ପ୍ରଡ଼କ୍ଟସ୍ କରୁଛୁ। ଆଜି ଆମର ଆକ୍ଚୁଆଲି ଲଞ୍ଚ ହେବା ପାଇଁ ଯାଉଛି ଜୁସ୍, ବନାନା ଷ୍ଟେମ୍ର, ମାନେ ଯେଉଁଟା ଆପଣ ମଞ୍ଜାର ଜୁସ୍। ଗୋଟେ ମଞ୍ଜା ଜୁସ୍ ଆମେ 6 ମାସ ଗ୍ୟାରେଣ୍ଟି ଦେଉଛୁ, ରହିବ 6 ମାସ ଆରାମସେ। ଆଚାର ସବୁ ଗୋଟେ ବର୍ଷ ରହିବ, ଆଉ ବଡ଼ି ପାମ୍ପଡ଼ ବି 6 ମାସ ରହିବ। ହେଲା, ଏସବୁ ଗଲା। ତାପରେ ଯେଉଁ ରେସିଡ୍ୟୁଜ୍ ବାହାରୁଛି ବାନାନା ଫାଇବର ଏକ୍ସଟ୍ରାକ୍ସନରୁ, ଦେଖନ୍ତୁ ଆମର ସେଠି ଖତ ରହିଛି, ଏଟା କମ୍ପୋଷ୍ଟ ଅଛି, ଜୀବସାର ଆମର ଅଛି। ଏଇଟା ଜୟଦେବ, ଦେଖନ୍ତୁ, ଏଇ ଜୀବସାର ଅଛି। ଏଇଟା ଏଣ୍ଡ ପ୍ରଡ଼କ୍ଟଟା। ତ ଏଇଟା ଆପଣଙ୍କ ନର୍ମାଲ ଯେଉଁ କମ୍ପୋଷ୍ଟ ମାର୍କେଟରେ ଆପଣ ନେଇଛନ୍ତି, ଫୁଲ ଫଳ ଗଛ ଲଗାଉଛନ୍ତି, ତାଠୁ 10 ଟାଇମ୍ସ ବେଟର୍, ବହୁତ ଭଲ ରେଜଲ୍ଟ। 1 କେଜି ଆପଣଙ୍କର ଏଇଟା ଆପଣ equal to 10 kg of other compost। ତ ଏଇଟା ରହିଲା। ଆଣ୍ଡ ରେଷ୍ଟ ଗୋଟେ ରହିଲା ଆମର, ଏଇଟା ପତ୍ରରୁ ହେଇଛି ବାୟୋଚାର। ଏଇଟା ଆମକୁ ଆଇଏମ୍ଏମ୍ରେ ଟେକ୍ନୋଲୋଜି ଦେଇଛନ୍ତି। ତ ଏଇଟା ଆମର ବାୟୋଚାର, ଆପଣ ଗୋଟେ ସଏଲ୍ ଫର୍ଟିଲିଟି ଏନହାନ୍ସର। ଆପଣ ଯେତେବେଳେ ବେଡ୍ ପ୍ରିପେୟାର କରୁଛନ୍ତି କିଛି ଗଛ ଲଗାଇବା ପାଇଁ, ଦେଲେ ଆପଣଙ୍କ ମାଟିର ଫର୍ଟିଲିଟି ବହୁତ ଭଲ ବଢ଼ିବ। So the whole range of products, ଆମର ମଟୋ ହେଉଛି ୱେଷ୍ଟ ଟୁ ୱେଲ୍ଥ। ତେଣୁକରି ହଁ, ୱେଷ୍ଟ ଟୁ ୱେଲ୍ଥ। ତେଣୁକରି ଆମେ କଦଳୀ ଗଛ ଯେହେତୁ ଆମର ଏଇଠି ବହୁତ ମାନେ ବି ଅଛି, କଦଳୀ ଗଛ ସବୁ ଚାଷୀମାନେ ଲଗାଉଛନ୍ତି। ଆମର ସେଇ ପେରିଫେରିରୁ ହେଉଛି, ମାନେ ବେସିକାଲି ବାଲିପାଟଣା, ବାଲିଅନ୍ତା, ତାପରେ ଆପଣଙ୍କର ନିୟର ବାଇ ଯେଉଁ ଡିଷ୍ଟ୍ରିକ୍ଟ ଅଛି, କଟକର ନିଆଳି, କଣ୍ଟାପଡ଼ା, ସେଇ ବ୍ଲକରୁ ବି ଆସୁଛି, ନିମାପଡ଼ାରୁ ବି ଆସୁଛି, ଗୋପ ନିମାପଡ଼ା ସେଇ।
ସପୋଜ ଏଇ ପ୍ରଡକ୍ଟର ଡିମାଣ୍ଡ ବହୁତ ହେଇଗଲା, ଲୋକମାନେ ୟାର ଚାହିଦା ହେଲା, ଲୋକମାନେ ଚାହିଁବେ, ତ ସେତେବେଳେ ଏତେ ମାତ୍ରାରେ, ହ୍ୟୁଜ୍ ମାତ୍ରାରେ କଦଳୀ ଗଛ କୋଉଠୁ?
କାହିଁକିନା କଦଳୀ ଗଛ ତ ଏଠି ରାମ୍ପାଣ୍ଟ ଆମର ଚାଷ। ଲୋକମାନଙ୍କୁ ଦେଖିବେ, ବ୍ୟାକୟାର୍ଡ଼ କଲ୍ଟିଭେସନ୍ ବି ବହୁତ ଅଛି, କମର୍ସିଆଲ କଲ୍ଟିଭେସନ୍ ବି ଅଛି। ତେଣୁକରି ମୋତେ ଲାଗୁନି କି ଏଇଟା ଗୋଟେ ପ୍ରୋବ୍ଲେମ୍ ବୋଲି। ଆମେ ଅଲଗା ଷ୍ଟେଟ୍ ଡିଷ୍ଟ୍ରିକ୍ଟମାନଙ୍କୁ ବି ଯିବାର ପ୍ଲାନିଂ କରୁଛୁ, ସେଠୁ ବି ଆମେ ଗଛ ଆଣିକିରି ଆମେ ଏଠି ଲଗେଇବୁ। ଆମର ଆକ୍ଚୁଆଲି ଫ୍ୟାକ୍ଟ୍ରି ଯେଉଁ ଅଛି, ମାନେ you are most welcome to visit that also। ସେଇଠି ଆମର 30-40 ଲୋକ କାମ କରୁଛନ୍ତି ବିଭିନ୍ନ ସେକ୍ସନ୍, ଯେମିତି ଚାରି ପାଞ୍ଚଟା। ନାଇଁ, ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି, ଗଭର୍ଣ୍ଣମେଣ୍ଟର ସପୋର୍ଟ ଅଛି ଆମକୁ, ମିନିଷ୍ଟ୍ରି ଅଫ୍ ଏମ୍ଏସ୍ଏମ୍ଇ ସପୋର୍ଟ ଅଛି। ତେଣୁକରି ଆମେ ସେଇ ଇଏରେ କରୁଛୁ ଏଟାକୁ। ରାଇଟ୍ now ତ ଆମେ ଓଡ଼ିଶାର ଯେଉଁ ଫୁଡ଼୍ ପ୍ରଡ଼କ୍ଟ ସବୁ ବାହାରକୁ ବି ଆମର ଗଲାଣି। ଏଇଟା ତ ଅନଲାଇନ୍ ବି ଆମର ଅଛି, ଆମେ ଅନଲାଇନ୍ ଦେଉଛୁ। ତା ଛଡ଼ା ବମ୍ବେରେ ଆଉ ଆମର ଗୁଜୁରାଟରେ ସବୁ ଅଛନ୍ତି, ଯେଉଁମାନେ କି ଆମର ପାର୍ଟନର୍ସ ଅଛନ୍ତି ମାର୍କେଟିଂ ପାଇଁ, ସେ ଗଲେଣି। ଅନଲାଇନ୍ ଅଛି ଆମର, ଦେଖନ୍ତୁ, ୱେବସାଇଟ୍ ଅଛି jaydevananafiber.com, ଆମର ଓନ୍ ୱେବସାଇଟ୍ ଏଇଟା, ଆମର ଇ କମର୍ସ ସାଇଟ୍ ଏଇଟା। ଏଇଥିରେ ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଅଦରୱାଇଜ୍ ଆମର ହ୍ୱାଟ୍ସଆପ୍ ନମ୍ବର ବି ଅଛି, ସେଥିରେ ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ। ଦର୍ଶକମାନଙ୍କୁ ଏହା କହିବି ଯେ ଆପଣ ନୂଆ ଜିନିଷ ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି, ଲାଷ୍ଟ 2 ଇୟର୍ସ ହେଲାଣି ଆମେ କରୁଛୁ। ତେଣୁକରି ଆପଣମାନେ ମଞ୍ଜାଟା ସମସ୍ତେ ଜାଣିଛନ୍ତି, ବହୁତ ମାନେ ତାର ନ୍ୟୁଟ୍ରିସନ୍ ବି ଅଛି ମଞ୍ଜାର, ପୋଟାସିୟମ୍ ରିଚ୍ ସେଇଟା। ତେଣୁକରି ମଞ୍ଜା ଖାଇଲେ ଆପଣଙ୍କର ନା, ଏଇଟା ବିଲକୁଲ କେମିକାଲ ନୁହଁ। ଆପଣ ଆମର ଇନଗ୍ରିଡ଼ିଏଣ୍ଟସ୍ ଦେଖିପାରିବେ। ଏବେ ଟ୍ରେଡ଼ମାର୍କ ପ୍ରଡ଼କ୍ଟ ଯେହେତୁ ଆମେ କୌଣସି ପ୍ରକାର ମିଲାବଟ ନାହିଁ, ଯାହା ଲେଖିଛୁ ଆମେ ସେଇଆ ହିଁ ଦେଉଛୁ। ଭଲ ମସଲା ୟୁଜ୍ କରୁଛୁ, ସନଫ୍ଲାୱାର ତେଲରେ କରୁଛୁ, ବିନା ପିଆଜ ରସୁଣରେ। ଆମର ଯେହେତୁ ସମସ୍ତେ ବେଶୀ ଆମର କଲ୍ଟ ଯାହା ଆମର ବିନା ପିଆଜ ରସୁଣ ଖାଇବା ଭଲ ପାଆନ୍ତି ବିଭିନ୍ନ ପୂଜା ପର୍ବାଣୀରେ, ତେଣୁକରି ସେଇଟା ବି ସେମାନେ ଖାଇପାରିବେ, ଏଭ୍ରିଡେ ସମସ୍ତେ ଖାଇପାରିବେ। ଏଟାର ଆପଣ ଆଦୃତ କରନ୍ତୁ, ସମସ୍ତେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ଏଇଟା ଆମର ମଟୋ।
ଧନ୍ୟବାଦ। ମାଉସୀ ବଜାରରେ ମାଉସୀ, ଆପଣଙ୍କ ବାହାରେ ଯେଉଁ ବିକ୍ରି ହେଉଛି ସବୁ କେମିକାଲର ସବୁ ଜିନିଷ, ତାକୁ ଖାଇବା ଭଲ ହେବ ନା ଏ ଜିନିଷ, ଏ ପ୍ରଡକ୍ଟ ଖାଇଲେ ଭଲ?
ଏ ଜିନିଷ ଖାଇଲେ ପ୍ରଡ଼କ୍ଟ ସବୁ ଭଲ। ଏଥିରେ କମ୍ ସବୁ ଦିଆଯାଇଛି, କେମିକାଲ କମ୍, ଭଲ ଜିନିଷ କର ବନଉଛନ୍ତି ଝିଅମାନେ।
ହିସାବରେ ସମସ୍ତେ ଧନ୍ୟବାଦ।
ଆଜ୍ଞା।
ଆଉ ଶିଶିର ମେଳା କେମିତି ଲାଗୁଛି ଆପଣଙ୍କୁ?
ଏ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଏକୁଟିଆ ଆସିଛନ୍ତି ନା ଆଉ କିଏ?
ନାଇଁ, ମୋର ଷ୍ଟଲ୍ ଲାଗିଛି, ଡିଆଇସି ଷ୍ଟଲ୍ ଲାଗିଛି।
ଆପଣ ଷ୍ଟଲ୍ ଆଡ଼େ ବି
ଆସନ୍ତୁ।